କି ନା ତମେ ବାହାରେ କାହିଁ ଆଜି ଶୋଇଛ? ସବୁବେଳେ କ'ଣ ସେ ବାଲିରେ ଶୋଇବ? ଆଜି ବିଶ୍ୱାସ କର, ମୁଁ କୋକୋକୁ ବାହାରକୁ ସେଇଠି ନେଇଛି ବୁଲିବାକୁ, ସେଇ ଜାଗାରେ ନେଇ ରଖିଛି। ମୁଁ ଜଣେ ଲେଡ଼ିଜ୍ଟେ ଯାଉଥିଲେ, ସ୍ତ୍ରୀ ଲୋକଟେ ଏବେ, ମୁଁ ତାଙ୍କୁ ପଚାରିଲି, ମୁଁ କହିଲି, ତାଙ୍କୁ ପଚାରୁଥିଲି ତମ ସେପଟେ ଧାନ ବିଲ କଥା ପଚାରୁଥିଲି, ହଳ ଫଳ ହବ କି କ'ଣ ପଚାରୁଥିଲି। କୋକୋ ଠିଆ ହେଇଥିଲା, ଭୁସ୍ କିନି ଗୋଟେଇ ଗଲା କାମୁଡ଼ିବାକୁ। ବିଶ୍ୱାସ କର, କାମୁଡ଼ି ନାହିଁ। ଠାକୁରଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ କେମିତି କାମୁଡ଼ି ନାହିଁ। ମୁଁ ତାକୁ ଧରି ପକେଇଲି। ମୁଁ ଏମିତି ଗୋଟେ, କାରଣ କୁକୁର ଜାତି ଆମେ କହୁଛେ କାମୁଡ଼ି ଦେବ, କାମୁଡ଼ିବନି କାମୁଡ଼ିବନି, କିନ୍ତୁ ସିଏ କାମୁଡ଼େନି କହୁଥିଲା। ଆଜି ଗୋଟେଇ ଆଇଲା କାମୁଡ଼ିବାକୁ, କାମୁଡ଼ି ନାହିଁ ବେଳା ବେଲା କେମିତି। ସେ ଲୋକ ଡରିଗଲେ, ବହୁତ ଡରିଗଲେ। କୁକୁର ଗୋଡ଼ା ହେଇନି, କ'ଣ ଏମିତି ଗୋଟେଇଲା କାମୁଡ଼ିବାକୁ? ମୁଁ କହିଲି ମୁଁ ବି ଜାଣିନାହିଁ। ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଚିକୁ ଅଫିସିଆଲ ଡଗ୍ ଫାର୍ମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ବହୁତ ଭଲ ଭଲ ଭିଡ଼ିଓ ଅଛି ଆପଣଙ୍କ ପାଇଁ। କୁକୁର କେମିତି କ'ଣ ଖାଉଛି କ'ଣ ନାହିଁ ସବୁ ଭିଡ଼ିଓ ଦେଖିପାରିବେ। ଆଉ ସବୁ ଦେଖିବ, ଭିଡ଼ିଓ ଦେଖନ୍ତୁ, ଜାଣନ୍ତୁ। ଜୟ ଜଗନ୍ନାଥ। କଥା ଦେଖ, ମୁଁ ଏଠି ବଇଛି, ଟାଇଗର ଏଠି ବଇଛି ହେଲା। ମୁଁ ଏକା ଯିବି, ସେ ମୋ ସାଙ୍ଗେ ଯିବ, ମୁଁ କିଛି କହିବିନି। ଦେଖ, ଚୁପଚାପ ଯିବି। ସେ କହିବ ମୁଁ ଆଗ ଯିବି। ଦେଖ, ମୁଁ ଦୁଇ ତିନି ଥର ତାକୁ ଭଣ୍ଡେଇ ସାରିଲାଣି। ଦେଖିବା ଯାଉ। ହଁ, ସିଏ କହିଲାଣି ମୁଁ ଯିବି ସେଠିକି। ହେଲା, ସିଏ କହୁଛି ଗେଟ୍ ଆଗକୁ ମୁଁ ଯିବି। ଏ କୁଣ୍ଡା, ତୋ ତ ଖାଲି କୁଣ୍ଡେଇ ହଉଛି ଆଉ ନା, ତୋର ବି ତାଙ୍କ ଭଳିଆ ଦୋଷ ଧଇଲାଣି। ଚୁଙ୍ଗୁଡୁ, ଚୁଇଁ ଆଇଲୁ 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 ଲୋ। ସେ କି ଭୟ କରିଛି ରେ ଭାଇ, ତାକୁ ନେଲୁ, ସେ ଏମିତି ଭୟ କରିଛି, ସିଏ ଆଉ ଡାକିଲେ ବି ମୁଁ ଶୁଣୁନି। ଯେ ଦିନ ପରେ ବାହାରକୁ ଆଣିଛି, ଦେଖ କୋକୋ ବାହାରକୁ ଆଣିଛି। କୋକୋର ପୁଣି ସେଠି ଇନଫେକ୍ସନ୍ ହେଇଛି, ଖଣ୍ଡିଆ ଜାଗା ଦେଖାଉନି, ସେଠି ପୁଣି ଇନଫେକ୍ସନ୍ ହେଇଛି। କୋକୋ ଲାଟ୍ରିନ୍ ହେଇଛି, ଲାଟ୍ରିନ୍ କରିବ କୋକୋ। ଶୁଙ୍ଘିଲାଣି, କରିଦବ। ବୁଲୁଛି କୋକୋ। ଆଉ କୋକୋ କଲେ ବହୁତ କଷ୍ଟରେ କୋକୋ ଯାଇ କଲେ, ଯାହା କରିଦେଲା। ଗାଈଟା ଦେଖିବାକୁ ଆଣିଥିଲି ତ, ହଳ ସେପଟେ ସବୁ ହେଉଛି, ସେପଟେ ସବୁ ମାନେ ତଳି ରୁଆ ହେଉଛି। ଦେଖ, ରୁଆ ଚାଲିଛି ସମସ୍ତଙ୍କର। ଏଇଟା ବବୁଲୁ ଦେଖ, ତମରି ତଳି ରୁଆ ହଉଛି, ତାଙ୍କରି ବିଲ ରୁଆ ହଉଛି। ଆରେ ଟୁଙ୍ଗୁରୁ, କିଏ ସିନା ବଣରେ ହଗେ, ଇଏ ବାଟରେ ମଝିରେ ହଗିବ। ହଟ୍, କୋକୋ ଭିଡୁଛି, କୋକୋ ଭିଡି ଚାଲିଛି। କୁକୁରଙ୍କୁ ବାହାରେ ବୁଲିଲା ବେଳେ ଜୋତା ଗୋଟେ ପିନ୍ଧିଥିବ, କାହିଁକି କହିଲ? ଜୋତା ପିନ୍ଧିଛି, ଜୋତା ପିନ୍ଧିଦେଲେ ସେ ଘୋଷାଡ଼ି ପାରିବନି, ନହେଲେ ଜୋରେ ଘୋଷାଡ଼ିବ। ଗଛ ଲଗାଇଥିଲା ଆକାଶୀ ଗଛ, କେଡ଼େ କେଡ଼େ ଗଛ ଗୁରା ହେଲାଣି, ଗଛ ଗୁରା କେଡ଼େ କେଡ଼େ। ତାର ପିଠିଟା ଏଇ ଜାଗାରେ ଖଣ୍ଡିଆ ହେଇଯାଇଛି, ଖଣ୍ଡିଆଟା ନାଲି ପଡ଼ିଯାଇଛି। ଆଉ ରେ ଓ ଦେଖ, କାଢ଼ ଦେଖୁନ, ଚାଲ ଚାଲ, ମୁତୁଛି ତାକୁ। ନାଇଁ ବା, ମୁଁ ଦେଖିନି କିଛି, ମୁଁ କିଛି ଦେଖିନି। ତମେ ଦି ଜଣ ଗେଲ କରା କରି ହଉଥିଲ, ମୁଁ କିଛି ଦେଖିନି। ମୁଁ କିଆ ନାଇଁ ଲୋ, ମୁଁ କିଛି ଦେଖିନି, କିଛି ଦେଖିନି। ଓହୋ, ତୁ ଆଉ ମୁଁ ଦେଖିଦେଇଛି ନା? ଆମେ ଦେଖିଛୁ କୁଆଡ଼େ? କେହି ଦେଖିନୁ, କେହି ଦେଖିନୁ ବା, ଦେଖିଲୁ, କେହି ଦେଖିନୁ। ସମସ୍ତେ ମନା କରୁଛନ୍ତି କେହି ଦେଖିନୁ। ତମେ ଗେଲା କରି କରି ହଉଥିଲ, ଆମେ କାହିଁ ଦେଖିବୁ ତମକୁ? ଗେଲ କରା କରି ହଉଥିଲ। ଇଏ କଣ ଟିକଟେ କି? ଟିକଟେ ଟିକଟେ? ନାଇଁ ନାଇଁ, ଟିକ ନୁହଁ, ଟିକ ନୁହଁ, ଟିକ ନୁହଁ, ଟିକ ନୁହଁ, ଟିକ ନୁହଁ। ପୁଣି ଗଲେ ଗେଲ କରା କରି ହବାକୁ। ଦି ଜଣ ଯାକ ଗେଲ କରା କରି ହଉଛନ୍ତି। ଟାଇ, ଏଠିକି ଆଇଲୁ। ଟାଇ ବସି ପଡ଼ିଲେ ତାଙ୍କର। ଟାଇ, ତମ ଦାନ୍ତ ଟିକେ ଦେଖେଇ ଦଉନ, ମୁଣ୍ଡ ତଳ କବର ଦଉଛନ୍ତି। କୋକୋ ଦାନ୍ତ, କୋକୋ ଦାନ୍ତ ଦେଖିବାକୁ କୋକୋ ମତେ ଆଗ କାମୁଡ଼ାଟେ ଦବ, ତାପରେ ଦାନ୍ତ ଦେଖିବ। ଟାଇ, ଦହ ତାକୁ। କୋକୋ ତଳେ ଗଡ଼ିଗଲେ। କୋକୋ ଆମର ତଳେ ଗଡ଼ୁଛନ୍ତି। ତାଙ୍କ ଗାଣ୍ଡି ଗୋଟେ ପାହାର ପକେଇବା, ତାଙ୍କ ଗାଣ୍ଡିକି ଆଉ ଗୋଟେ ପାହାର ପକେଇବା। ଏଇ ଟାଇଗର, ଦହ ଦହ। ଏଇ ମାରିଦେଲା ଟାଇଗର ତାକୁ। ଟାଇଗର ତାକୁ ଗୋଟେ ଚାପଟା ପକେଇଲା। ଦହ ତାକୁ ଟାଇ, ଦହ ତାକୁ। ଏଇ ରି ରି, ସାଡ଼େ ଭାଙ୍ଗିଲା କଟେ। ସେ ତ ଯେଡ଼ ବଡ଼ ହେଇଛୁ, ଫାଳେ ଶୋଇଲା ବେଳେ ଫାଳେ ଜାଗା କଭର କରିଦଉଛୁ। କୋକୋ ରାଗିଗଲାଣି। କୋକୋ ଗୋଟେ ଜାପଟା ପକେଇଛି ବା। ସେ ନଡ଼ିଆ କତା ଯାଇ ସାଡ଼େ ପଡ଼ିଥିଲା ଗେଟ୍ ପାଖରେ, ସେଠୁ ଆଣିକି ଏଠି ପକେଇଛନ୍ତି। ଏଇ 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 ନା ଟାଇଗର ତାର ବାଡ଼ିଆ ବାଡ଼ି ହଉଛନ୍ତି। ଟାଇ, ଦହ ତାକୁ। ଭାଇ, ମାଡ଼ିବ ତାକୁ। ଚଢ଼ିଯିବ କୋକୋ ଉପରେ, କୋକୋ ତ ଖାଇଦବ, କୋକୋ ତତେ ଖାଇଦବ। ଗଁ ଗଁ ହେଲାଣି କୋକୋ।
ଚଢ଼ିଯା କୋକୋ ଉପରେ। ଏଇ କୋକୋ ଉପରେ ଚଢ଼ିଗଲା, ଚଢ଼ିଗଲା ରେ, ଚଢ଼ିଗଲା, ଚଢ଼ିଗଲା, ଚଢ଼ି ଯାଉଛି ମୋ କୋକୋ ଉପରେ। ଟୁକୁ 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 ଟୁକୁ। ଟାଇଗର ଦେହରେ ଆଗରୁ ମୁଁ ହାତ ମାରିପାରେନି, ଏବେ ସେ ମିଶିଗଲାଣି ମୋ ସାଙ୍ଗେ। ହାତ ମାରିବି ମୋତେ ଦାନ୍ତେଇବ। ଟାଇଗର ଏପଟେ ପଶିଯିବ, ଆଉ ଆସିପାରିବନି। ପଶି ପାରୁନି, ପଶିଗଲା ତ, ପଶିଗଲା, ଏତେ ପଶିଗଲା ଏପଟକୁ, ସଇଲା। ଏପଟକୁ ଆସି ଚଢ଼ିଯିବ। କୋକୋ ଉଠୁ, ଏ କୋକୋ ଉଠୁ, ଚଢ଼ିଯିବ ତ। ଉଠୁ ଉଠୁ, ଚାଲ ଯିବା, ଉଠୁ ଉଠିଲ। ଜମା ଉଠୁନି, ଦେଖିଲ। ଟାଇଗର ନାମ ନେଲା, ପଇଛି ତ ଆଉ ବାହାରି ପାରିବନି। ବସ୍ ଏଇଠି। କୋକୋ ଉଠୁ ଉଠୁ, ଚାଲ ଟାଇଆ, ଯିବା ଯିବା ଯିବା। ମୋ ଧନ ପେଟ ଦେଖି, ପେଟ ଦେଖି, କ'ଣ ହେଇଛି କି ତୋ ପେଟରେ? ନାଇଁ ବା, କିଛି ହେଇନି। କୋକୋ ଦେହରେ ଏମିତି ଗୋଡ଼ ରଖିବ, ସେ ତାର ଖେଳିବ। ଦେଖ, ଗୋଡ଼ ରଖିବ, ଗୋଡ଼ ରଖିଲେ ସେ ଖେଳିବ। ବାପା ଦି ଜଣ ଜାଗା ଖେଳନ୍ତା। କୋକୋ ମୋ ସାଙ୍ଗେ ଖେଳିବ, ତା ସାଙ୍ଗେ ଜମା ଖେଳିବନି। କେତେ ବଡ଼ ଆମ ଟାଇଗର ନାଙ୍ଗୁଡ଼ ଦେଖିଲ। ମୁଁ ଲାଗିନି ତୋ ସାଙ୍ଗେ, ସିଏ ଲାଗିଲା। ହଟ୍ ହଟ୍, ଚାଲ। ଏଇ ତା ଗୋଟେ ଖେଙ୍କିଦେଲା, ପଳେଇ ଆଇଲା। ଆରେ ତୁ ଟାଇଗର ତା ସାଙ୍ଗେ ଖେଳୁନୁ, ତୋ କାଢ଼ ପାଉନି, ମୋ ପାଖକୁ ପଳେଇ ଯାଉଛୁ। ସେ ମାରିଦବ ତତେ। ଆମେ ଯିବା ଖାଇବା, ତାଙ୍କ ଭୋକ ହେଲାଣି, ସବୁ ଖାଇବେ। ଡେରି ହେଇଗଲାଣି ନା ରାତି। ମୁଁ ଖାଇସାରିଲାଣି, ସେ ଖାଇନାହାନ୍ତି। ମୁଁ ଆଜି ଟିକେ ଖାଇଦେବି, କାହିଁକିନା ମୁଁ ଖରାବେଳେ ଟିକେ ଶୀଘ୍ର ଖାଇଦେଲି। ଇଏ ଖରାବେଳେ ଟିକେ ଲେଟ୍ରେ ଖାଇଥିଲେ। ଆଉ ସକାଳେ ଖାଆନ୍ତି ପେଡ଼ିଗ୍ରି, ଖରାବେଳେ ଚିକେନ୍ ଭାତ, ରାତିରେ ବି ପେଡ଼ିଗ୍ରି ଖାଆନ୍ତି। କୋକୋ ରୁଟି ଖାଏ, ଚୁଇଁ ରୁଟି ଖାଏ, ପ୍ଲସ୍ ପେଡ଼ିଗ୍ରି ଖାଆନ୍ତି। ତାଙ୍କର ପେଡ଼ିଗ୍ରି ଦହି ସବୁବେଳେ ଥୁଆ, ସେ ନ ଖାଇଲେ ହବନି। ତାଙ୍କର ଥୁଆ ହେଇଛି, ତାଙ୍କ ପେଡ଼ିଗ୍ରି ଦହି ଦେଇଦିଏ। ଗାଡ଼ି ଦୁଇଟା ବର୍ଷା ହେଉଥିଲା ଯେ ଜରିରେ ବାହାରେ ମେଘ ଏତେ ଜୋରେ ହେଲା, ମୁଁ ଆଉ ଭିତରକୁ ଉଠେଇ ପାରିଲିନି, ସେଇଠି ବାହାରେ ରଖିଦେଲି। ଗାଡ଼ି ଦୁଇଟା ଉଠା ଉଠି କରିଦେବା, ତାପରେ ପୁଣି ଯିବା କୁକୁର। ଟାଇଗର ଅନ୍ୟମାନେ ଜାଣିଦେବା ଯେ କିଏ ଗୋଟେ ଆଇଲା। ଟାଇଗର କିଏ କିଏ ଆଇଛି? ଟାଇଗର କୋକୋ ଶୋଇଛନ୍ତି, ଲକି ଶୋଇଛନ୍ତି, ଆଉ ଚୁଇଁ ତ ତା ଭିତରେ। ଆଉ ତ ଗୋଟାଏ ମିସ୍ ଅଛି ମ୍ୟାକ୍ସି, ଆଉ ରକି ସେ ଘରେ ଅଛି। ସବୁ ଖାଇବା ବତୁରେଇ ଦେବା। ବତୁରି ଗଲା ପରେ ଫଉଲିଯିବ। ଫଉଲି ଗଲା ପରେ ତାଙ୍କୁ ଖାଇବାକୁ ଦେଇଦେବା। ଦହି ପକେଇ ତାଙ୍କୁ ଗୋଳେଇ ଦେଇଦେବା, ସେ ତାଙ୍କୁ ଖାଇଯିବେ ସବୁ। ଖାଇଦେଲା ପରେ ଆଉ ଟେନସନ୍ କିଛି ନାହିଁ, ଆଉ ଟେନସନ୍ ନାହିଁ, କାମ ସାରିଦେଇ ଶୋଇପଡ଼ିବା। ଆମ ମଛଲି ଦେଖୁଛ କ'ଣ କରୁଛନ୍ତି? ମଛଲି ଦେଖ, ମଛଲିଙ୍କୁ ଦେଖ କ'ଣ କରୁଛନ୍ତି। ପାଣିଟା ଚେଞ୍ଜ ହେଇନି, ପାଣିଟା ଚେଞ୍ଜ କରିବା। ତା ପାଇଁ ପେଟି ଫେଟି ଆଣିକି ଟିକେ ଚେଞ୍ଜ କରିବା। ତାଙ୍କ କାମ ସାରିନେ, ତାଙ୍କୁ କୋଉଦିନ ଗୋଟେ କାମ ଆଙ୍କର ସାରିବା। ଆରେ ଇଏ ଗଛରେ କ'ଣ ଫୁଲ ଫୁଟିଲା ନା କ'ଣ? ନା ଏମିତି ଥିଲା ବା, ମୁଁ ମନେ ପଡୁନି। ନା ଫୁଲ ଫୁଟିଲାଣି ବା? ନାଇଁ, ସରି, ଏଇଟା ପ୍ଲାଷ୍ଟିକଟା। ମୁଁ ବି ଆଜି ଯେତେବେଳେ ଫାଷ୍ଟ ଦେଖିଥିଲି କନଫ୍ୟୁଜ ହେଇଗଲି। ମୁଁ କହିଲି କ'ଣ ନାଲିଆଟା, ଦେଖିଲା ନାଇଁ, ସିଏ ଏଇଟା ନାଇଁ, ଏଇଟା ତା ଦେହରେ ଫୁଲ ହେଇଥିଲା। ମୁଁ ଆଜି ଫୁଲ ବୋଧେ ଆଗକୁ ଏବେ ହେଇଛି। ମୁଁ ବି ଆଜି ଦେଖିକି ଟିକେ କନଫ୍ୟୁଜ ହେଇଗଲି, କିନ୍ତୁ ନା, ସେମିତି କିଛି ନାହିଁ। ମାଛଙ୍କୁ ଟିକେ ଦାନା ଦେଇଦେବା। ତା ଦେହରେ କିଛି ଜିନିଷ। ମାଛଙ୍କର ଗୋଟେ ଦାନା ତ ସରିନି, ଇଏ ଦାନାଟା ସରିନି। ଅଧିକା ଦେଲେ ଖାଇବା ଭଲ ନୁହଁ ଏ କୁହନ୍ତି ତ, ମୁଁ ତ ଜାଣିନି। ମୁଁ ଚାହେଁ ଅଧିକା ଦେଇଦେବାକୁ। ହେଇଗଲା, ମାଛ ତାଙ୍କର ରହିଲେ। ତାଙ୍କର ସବୁ ଖାଇବା ସବୁ ବତୁରିଗଲା, ଦହି ପଡ଼ିଗଲା, ଏସବୁ ବତୁରା ହେଇଗଲା। ଏ ବତୁରିକି ଫଉଲିଯିବ, ଏ ବତୁରିକି ସବୁ ଫଉଲିଯିବ, ଦେଖ ଫଉଲିଯିବ। ଚୁଇଁର ଟିକେ ଦହି ଅଳ୍ପ ପଡ଼ିବ, କାହିଁକିନା ସେ ଖାଇବନି, ବେଶୀ ପଡ଼େନି, ତାର ଅଳ୍ପ ପଡ଼େ। ସମସ୍ତଙ୍କର ବତୁରି ଯିବ, ଇଏ ଫଉଲିଯିବ ପୁରା, ଏସରିକି ଫଉଲିଯିବ ପୁରା, ଅଧା ପୁରା ଫଉଲିଯିବ। ଏ ଫଉଲି ଯାଉ, ଏଇକା ତ ଖାଇନାହାନ୍ତି। ମୁଁ ଯାଇ ଏଇଟା ହଗି ମୁତି ବୁଡ଼େଇଥିଲି, ମୁଁ ଏରା ଧୁଆ ଧୁଇ କରିଦେଲି। ଏରା ଆଣ୍ଠିଏ କରିଥିଲେ, ଏଗୁରା ସବୁ ଧୁଆ ଧୁଇ କରିଦେଲେ। ଆଙ୍କ ସବୁ ରକିର ରକି ପୁରା ପାଗଳା ହେଇଗଲାଣି। ଏଠି ତାଙ୍କର ହଗି ଦେଇଥିଲା ରକି, ଏଇଟା ଧୁଆ ଧୁଇ ହେଇଗଲା। କ୍ୟାଲସିୟମଟା ଯେମିତି ହେଲେ ଦରକାର ନା, କ୍ୟାଲସିୟମଟା ସବୁ ଖାଇବାରେ ନିହାତି କ୍ୟାଲସିୟମ ଦେବ। ଖାଲି ଖାଇବା ଦେଇଦେଲେ ହବନି, ଯାହାକୁ ପାଟିରେ ଦରକାର ସେମିତି ଦିଆହବ, ନହେଲେ ଏମିତି ଦିଆହବ। ନାଇଁ ରେ, ଏମିତି ହେଲେ ପଡ଼ିଯିବ ପୁରା ଟୋଟାଲଟା। ରହିଥାନ୍ତୁ, ତାକୁ ସିରିଞ୍ଜରେ ସବୁ ଦିଆହବ। ଏଥିରେ ଟିକେ ଦିଆହେଲା, ଏଥିରେ ଟିକେ ଦିଆହେଲା, ଏଥିରେ ଟିକେ ଦିଆହେଲା। ଚୁଇଁର ବି ପଡ଼ିଗଲା। ଟାଇଗର ଟିକେ ଅଧିକା ପଡ଼ିଲା, ଚୁଇଁର ଟିକେ ଅଳ୍ପ ପଡ଼ିଲା। ଏଠି ଚୁଇଁର ଦେଖାଯାଉଛି, ଚୁଇଁର ଇଏ କମଳା କଲରର ମେଡିସିନ ହେଉଛି କ୍ୟାଲସିୟମ, କେବଳ ଅଷ୍ଟୋଭେଟ୍ ହେଲା। ଇଏ ମଲ୍ଟିଭିଟାମିନ୍ ନୁହଁ, ଇଏ ଅଷ୍ଟୋଭେଟ୍ କ୍ୟାଲସିୟମ ରହିବ ଏଇଟା। ମଲ୍ଟିଭିଟାମିନ୍ ଆଣିଲେ ଭେରୋଲଟା ରହିବ ମଲ୍ଟିଭିଟାମିନଟା। ଏଇଟା ହେଉଛି ପେଟ୍ ପଡୁସର କନସିଭ୍, ଯେଉଁ କୁକୁର ମେଟିଂ ସରିଲା ପରେ ଏଇଟା ଦବ, କନସିଭ୍ କରିବ ହେଲା। ଆଉ ରେଟ୍ ଦେଖ, 375। ଏଇଟା ମେଟିଂ, ଯେତେବେଳେ ମେଟିଂ କରିବ, ମେଟିଂ କରିବା ପୂର୍ବରୁ ମେଲ୍ ଖାଇବ, ଫିମେଲ୍ ବି ଖାଇବ। ମେଲ୍ ଯେଉଁଟା ଦୁର୍ବଳ ଥିବେ ମେଲ୍ ଖାଇବ, ଫିମେଲ୍ ଖାଇବେ ହେଲା। ଆପ୍ଟିକ୍ୱିକ୍ ଦେଖ, ପୁରା ପୁରା ଫୁଲ୍ ହେଇକି ଥୁଆ ହେଇଛି ଆପ୍ଟିକ୍ୱିକ୍ଟା। ଏଟା ପୁରା ଫୁଲ୍ ଥୁଆ ହେଇଛି। ସବୁ କ୍ୟାଲସିୟମ, ସବୁ ମଲ୍ଟିଭିଟାମିନ୍। ମାର୍ବୋମେଟ୍, ଏଇଟା କୁଣ୍ଡିଆ ପାଇଁ। ଯିଏ କୁକୁର କୁଣ୍ଡେଇ କାଣ୍ଡେଇ ହୁଏ ବଟିକା ଦବ ମାର୍ବୋମେଟ୍। ଆ ଦେହରେ 6ଟା ରହିବ, 6ଟା ନା 8ଟା ରହିବ ବଟିକା ହେଲା। ଇଏ ରହିବ ବଟିକାଟା ଦେବ। ଏ ବଟିକାଟା ଦେଲେ ତା କୁଣ୍ଡିଆଟା କମିଯିବ ହେଲା। ଏ ବଟିକା ସବୁ, ଏ ମେଡ଼ିସିନ ସବୁ ଗଳି ପଡ଼ୁଛି। ଭେରଲର କେଜେ ଡବା ଥୁଆ ହେଇଛି ଦେଖ। ଭେରଲ ହେଉଛି ସବୁ ମଲ୍ଟିଭିଟାମିନ୍, ଏ ଗଳି ପଡ଼ୁଛି ସବୁ। ଏଇଟା ଡୋଣ୍ଟାଲର କୁର୍ମି। ଏଇ ତମେ ସେମିତି କାହିଁ ହଉଛ? ସବୁ ଜିନିଷ ପାଇବ। ଆଉ କୁଣ୍ଡିଆ ପାଇଁ ଆଉ ଗୋଟେ ଅଛି ସ୍ପ୍ରେ। ସ୍ପ୍ରେଟା ଆପଣମାନଙ୍କୁ ଦେଖାଉଛି। ଏଇ ଯେଉଁ ସ୍ପ୍ରେଟା ଦେଖାଉନି, ଏଇଟା ହେଉଛି କୁଣ୍ଡିଆର ସ୍ପ୍ରେଟା। କୁଣ୍ଡେଇ କାଣ୍ଡେଇ ହେଲେ ସ୍ପ୍ରେ ମରା ହୁଏ ସେଇଟା। ଏଇ ସ୍ପ୍ରେ ତାଙ୍କ ଦେହରେ ମରା ହୁଏ। ମାଇଲେ କୁଣ୍ଡି ଘଷିଦବ, ମାରିକି ଘଷା ହବ, ଘଷିଲେ କୁଣ୍ଡେଇ କାଣ୍ଡେଇ ହବନି। ତା ଡବା ଆହୁରି ପୁଳାଇ ଥୁଆ ହେଇଛି। କୋଉଠି ପାଉନି ସେ ଡବା କୋଉଠି ଥୁଆ ହେଇଛି? ଏଇ ଏଠି ଗୋଟେ ଥୁଆ ହେଇଛି, ଆ ଭିତରେ ଥୁଆ ହେଇଛି ହେଲା। ଯେତିକି ମେଡିସିନ ଥୁଆ ହେଇଛି, କିଏ କାହା କୁକୁରକୁ ଏତିକି ଦେଇନଥିବେ। ଇଏ ମାନେ ତଳକୁ ଦି ଥାକ ଅଛି, ଏଗୁରା ସବୁ ଦି ଥାକ ଲେଖା, ତା ତଳେ ଆହୁରି ସବୁ ଥୁଆ ହେଇଛି ମେଡିସିନ। ଇଏ ପାଗଳା ହେଇଗଲାଣି, କାରଣ ପାଗଳା। ଆଉ ଗୋଟେ ସେଠି ବେତାଳ ମାନେ ଲକିସ୍, ଲକିସ୍ ଖାଇବାକୁ ବନେଇଛନ୍ତି। ବାବା ବତୁରି ଗଲେ ଖାଇବ ହେଲା, କାହିଁକି କହିଲେ ତଣ୍ଟିରେ ଢୋକି ଯୋଉ କୋକୋ ସେଦିନ ଲାଗିଗଲା ତଣ୍ଟିରେ। ଆକ୍ଚୁଆଲି କୁକୁରଙ୍କୁ ଖାଇବାକୁ ଦେଲା ବେଳେ ବତୁରେଇ ଦବ। ବତୁରେଇ ଦେଲେ କଣ କହିଲେ, ବାବା ଏଠିକି ଆସ, ଜମ୍ପିଂ ଜମ୍ପିଂ ଜମ୍ପ, ବାବା ଗଳି ଯାଉଛି ଅଧା। ଏଠିକି ହଁ, ରେଡି। ଏଟା ଗୁଡ୍ ବୟଟା। ଆଜି ବର୍ଷାଟା ଏଡେ ଜୋରେ ହେଇଥିଲା, ଏରା ସବୁ ଓଦା ହେଇଯାଇଛି। ବର୍ଷା ଏଡେ ଜୋରେ ଏଠି ଛିଟ ମାରିଯାଇଛି। କବାଟଟା ବି ଖୋଲା ଥିଲା, ଟାଇଗର ପଳେଇଲା। ଟାଇଗରଠୁ ଲକିଟା ଦେଖ, ଲକିଠୁ ଟାଇଗରଟା କେଡେ ବଡ ଡେଙ୍ଗା। ଆଉ ଟାଇଗରଠୁ ସେ କୁକୁର ହାତେ ଡେଙ୍ଗା। ଟାଇଗରଠୁ ସେ କୁକୁର ପୁରା ହାତ ଚାଖେଣ୍ଡେ ବା ଡେଙ୍ଗା। ସେ କୁକୁରଟା ଯାହାକୁ ଦେଲି ବହୁତ କମ ପ୍ରାଇସ୍, ସେଟା ଚାଖେଣ୍ଡେ ଡେଙ୍ଗା ଥିଲା। ଏଇଠି ଏଇଠି ବେତାଳ, ଏଇଠି ବେତାଳ, ଏ ବେତାଳ, ଏ କୋଉ ପଟେ ମୁଣ୍ଡ ଏ ଉଲୁ ଉଲୁ, ମୁଁ ବାବା ଉଲୁ ଖାଇବୁ ବା, ତଣ୍ଟି ପଡିଗଲାଣି। ଫ୍ୟାନ୍ ଲାଗିଛି, ପବନ ଲାଗୁଛି, ସେପଟା ମୁତି ଦେଇଛୁ। ହେ ହେ ଚୁପ୍। କଣ ସେ କଣ କହୁଛି ମୁଁ ବି ଜାଣିପାରୁନି। ତାକୁ ଶୋଧି ହେଇଯାଉଛି, ଆଉ କିଛି ନାହିଁ। ଟାଇଗରକୁ ପାଟି କଲି ତ ଡରିକି ଯାଇ ସେଠି ହେଇଛି, କାହିଁକି ନା ସେ ଗୋଟା ଢୋକିଦେବ ବୋଲି ବଟିକା ରହିଛି। ଗୋଟା ଢୋକିଲେ ସେଟା ଲାଗିଯିବ ତଣ୍ଟି ଫଣ୍ଟିରେ। ଇଏ କଣ ଶୋଧୁଛି ତମକୁ ଶୁଣ, ଯିଏ ବୁଝିପାରୁଥିବ ତା ଭାଷା ଶୁଣ। ଏଇ ଏଇ ଏଇ, କଣ ଉର୍ଦ୍ଦୁ ନା ତାମିଲ ନା କଣ ବଙ୍ଗାଳୀ ନା କଣ ଭାଷା, କୋଉ ଭାଷା ସିଏ? ହଁ, ସିଏ ସେ କଥା ଚାଇନିଜ ଭାଷା ସେ କହୁଛି। ସେ ଚାଇନାରୁ ଆଇଥିଲା ତ, ସିଏ ଚାଇନିଜ ଭାଷାରେ ଆପଣମାନଙ୍କୁ କହୁଛି। ହଁ, ନାଇଁ ନାଇଁ, ସିଏ କହୁଛି ମତେ କହୁନି, ସେ ଆପଣ ମାନଙ୍କୁ କହୁଛି। ଯିଏ କ୍ୟାମେରାରେ ଦେଖୁଛ, ଭିଡିଓ ଦେଖୁଛ ଯିଏ, ତାଙ୍କୁ କହୁଛି ନା, ତାଙ୍କୁ କହୁଛୁ ଟି? ହଁ, ସେ ହଁ କହିଲା। ହଁ ବା, ଭୋକ ହେଲାଣି। ତା ପାଣିଟା ପୁରେଇଦବା, ତା ପାଣିଟା ଫୁଲ ହେଇଯିବ। ପାଣି ଦରକାର ନା, ଶୋଷ ହଉଥିବ। ଖାଇସାରିଲା ପରେ ନିହାତି ପାଣି ଦରକାର। ଏଇଟା ପାଣିଟା ରହିଗଲା ଷ୍ଟ୍ରକ୍ ତାଙ୍କର ପାଣି। ଯାହାର ପାଣି ପିଇବା ଇଚ୍ଛା ସିଏ ତାଙ୍କର ପିଇବେ। ଆମର ସବୁ ଘରେ, ଏମିତି କିଛି ନାହିଁ ଯେ ବାହାରେ ସବୁ ଜାଗା ରହୁଛନ୍ତି। ବାହାରେ କେହି ରହିବେନି। ମୁଁ ଘରେ ଅଛି ମାନେ କୁକୁର ଘରେ ରହିବେ। କୁକୁର ଝିଅ ଭଳିଆ ପାଳିଛି, ସେଥିପାଇଁ ମୁଁ ଯୋଉଠି ରହିବି ସେ ସେଇଠି ରହିବେ। ସିଏ ଏଇଠି ଜନ୍ତା ହେଇଛି, କିନ୍ତୁ ଏଠି କେହି ଶୁଅନ୍ତିନି। ଏଠି କେବଳ ଏଇ ଶୁଏ। ରାତିରେ ଫିଟେ ବା କାଁ ଭାଁ, ବର୍ଷାରେ ଫିଟିବନି, କାହିଁକିନା ବର୍ଷା ସାରା ବୁଲିବ ସିଏ। କୁକୁର ଯେତିକି ସବୁ ଯାକ ଅଛନ୍ତି, ସବୁ ଯାକ ଯାଇ ମୋ ରୁମରେ ଶୋଇବେ। ତଳେ କେବଳ ଏଇ ଗୋଟା ଫିଟା ରୁହେ, ଲକି ଫିଟା ରୁହେ, ଟାଇଗର ବି ମଝିରେ ରୁହେ। ବାହାରେ କେହି ରହିବେନି। କଣ ସେ ହଉଛି?
ହଁ, ତ ଖାଇବା ତ କାନ୍ଦିଲାଣି ସେ ପୁରା। ଏଟା ବନ୍ଦ କରିଦବା। ଏ ଚୁପ୍, ଏ ହେ ରହ, ତୁ କଣ କହୁଛୁ? ସେପଟେ ତ ହଗିଥିଲୁ, ସେ ତାକୁ ଧୋଇକି ସଫା କଲି, ଫିନାଇଲ ପକେଇଲି ତା ଦେହରେ। ତୁ ଏପଟକୁ ଆଇଲୁ, ଏପଟ ପୁଣି ପକଉଛୁ। ହଁ, ସେ କହୁଛି ଜଲ୍ଦି ଖାଇବାକୁ ଦିଅ, ମତେ ନିଦ ମାଇଲାଣି, ହସଉଛୁ ମତେ। ବତୁରିନି ନା, ବତୁରି ଗଲେ ଭଲ ଲାଗିବ, ବତୁରି ଗଲେ ଭଲ ଲାଗିବ। କାଲି ଶିଉଳି ଲାଗିଯାଉଛି ବେ। ଏଇଟା ଚୁଇଁର, ଚୁଇଁର ଟିକେ ବେଶୀ ଦରକାର ନାହିଁ, ତାର କମ୍ ଖାଇବ ସିଏ। ତା ବେଶୀ ଦେଲେ ଫୋପାଡ଼ିବ, ସେ ଖାଇବନି। ହେଇ ହେଇ ଟାଇ, ଏଠିକି। ଟାଇ ଖାଇଲା ତାର। ଆଉ ସବୁ ଅଛି, ଗୋଟେ ଗୋଟେ ଖାଇବେ ସବୁ, ଓଦା ହେଇଯିବ ନା। କୋକଟା ଆମର ଯେମିତି ଓଦା ହବନି, ସେଥିପାଇଁ ତାକୁ ଘରେ ଦିଆହଉଛି। ଭିତରକୁ ନେ। କେହି ଓଦା ହେବେନି, ସବୁ ଘରେ ଖାଇବେ। ଆଉ ଗୋଟେ ବେତାଳ ଖାଇବ ନା। ମୁଁ ଆକୁ ଗେଟ୍ଟା ଖୋଲିକି ଦେଇଦିଏ, କାରଣ ହାତ ଫାତ ବସନା, ଗୋଟେ ହାତରେ କରିହେଉନି ନା। କ୍ୟାମେରା ଧରିବାକୁ ତ କେହି ନାହାନ୍ତି, ଏକୁଟିଆ ସବୁ କରିବାକୁ ପଡୁଛି। ଦେଖେଇ ଭିଡ଼ିଓରେ ଆପଣମାନେ ସମସ୍ତେ ଜାଣିଯାଇଥିବେ ଯେ ମୁଁ କ'ଣ କହିବାକୁ ଚାହୁଁଛି। କ'ଣ କହିବାକୁ ଚାହୁଁଛି ନା, ଥମ୍ବନେଲ୍ ଯାହା ପଡୁଛି, ଭିଡ଼ିଓ ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରୁଥିବେ ଯେ କୋଉ ଟପିକ୍ରେ ମୁଁ କଥା କହିବାକୁ ଚାହୁଁଛି। ଟପିକ୍ ହେଉଛି ଲାବ୍ରା ମେଲ୍ଟେ ପଳେଇ ଯାଇଛି, ଭଲ ମେଲ୍ଟେ ଆଇଛି, 6 ମାସର ମେଲ୍ ଦିଟା ଆଇଛି। ଜଣେ ବୁକିଂ, ଗୋଟେ କୁକୁର ତା ଦେହରେ ଅର୍ଡର ହେଇସାରିଲାଣି, ମାନେ ବୁକିଂ ହେଇଯାଇଛି। ଆଉ ଗୋଟେ ମେଲ୍ ଅଛି ତା ଦେହରେ, ଦିଟା ମେଲ୍, ଦିଟା ମେଲ୍ 6 ମାସର, ବହୁତ କମ୍ ପ୍ରାଇସ୍। କମ୍ ପ୍ରାଇସ୍ ମାନେ ବହୁତ କମ୍ ପ୍ରାଇସ୍, କେବଳ ଚିକୁ ଅଫିସିଆଲ ଡଗ୍ ଫାର୍ମ ମିଳିବ। ଯାହାର ଦରକାର ଭିଡ଼ିଓଟା ଦେଖନ୍ତୁ, ଭିଡ଼ିଓଟା ଦେଖିଲେ ଆପଣମାନେ ଭିଡ଼ିଓ ଜାଣିପାରିବେ। ଭିଡ଼ିଓଟା ଦେଖନ୍ତୁ ଆଉ ବହୁତ କମ୍ ପ୍ରାଇସ୍ରେ ମିଳିବ। ଯଦି ଦରକାର ମୋତେ ଇନଷ୍ଟାଗ୍ରାମରେ ଡିଏମ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ହେଉଛି ପେଟ୍ ଲଭର ଚିକୁ, ପେଟ୍ ଲଭର ଚିକୁ ହେଲା। ଇନଷ୍ଟାଗ୍ରାମରେ ଡିଏମ୍ କରନ୍ତୁ, ଆପଣଙ୍କୁ ବଢ଼ିଆ ଭିଡ଼ିଓଟା ଅଛି। କମେଣ୍ଟ ଯେହେତୁ କମେଣ୍ଟରେ କହିବି, କିନ୍ତୁ ପ୍ରାଇସ୍ କମେଣ୍ଟରେ କହିବିନି, ଇନଷ୍ଟାଗ୍ରାମରେ ପର୍ସନାଲ କମେଣ୍ଟରେ ଡିଏମ୍ କରିବି ହେଲା। ଆଉ ତମେ ଆସନ୍ତୁ, ଭିଡ଼ିଓ ଦେଖନ୍ତୁ। ଆକୁ ଦେଇଦିଏ, ନହେଲେ ଇଏ ପୁରା ପାଗଳା କରିଦବ। ଆମର ସମସ୍ତେ ବାହାରକୁ ଯାଆନ୍ତି ହଗିବାକୁ, କିନ୍ତୁ ୟାକୁ ଛାଡ଼ିକି, ବେତାଳକୁ ଛାଡ଼ିକି। ବେତାଳ ଯିବନି ଜମା ହଗିବାକୁ। ବେତାଳ ବାହାରକୁ ଯଦି ଯିବ, ଦୌଡ଼ିବ କୁଆଡ଼େ। ଏସବୁ ଜର୍ମାନ ସେଫର୍ଡ, ଏ ମିକ୍ସ ବ୍ରିଡ୍ ନୁହଁ, ଏ ସବୁ ଜର୍ମାନ ସେଫର୍ଡ ଡଗ୍। ଏସବୁ ଜର୍ମାନ ସେଫର୍ଡ। ମୋର ଫେଭରାଇଟ୍ ତ ଜର୍ମାନ ସେଫର୍ଡ, ସେଥିପାଇଁ ଜର୍ମାନ ସେଫର୍ଡ ରଖେ। ଚୁଇଁ କୁଆଡ଼େ ଗଲେ? ଚୁଇନି, ଚୁଇଁ ତା ପାଖରେ ରଖିବାକୁ ପଡ଼ିବ। ମହା ସେ କ'ଣ କହିଲ, ସେ ମେନ୍ କଥା, ସିଏ ହେଉଛି ଭାରି ସୁକୁମାରିଆ। ସେ ସେଠୁ ଆଇଲା ପରେ, ଯିଏ ନେଇଯାଇଥିଲା ସେଠୁ ଆଇଲା ପରେ ତା ଖାଇବା ପାଇଁ ଟିକେ କମିଯାଇଛି। ଭଲରେ ଭଲରେ ଖାଉଛି। ମେଘଟା ବି ପକଉଛି, ମେଘରେ ଓଦା ହେଇ କାମ କରିବାକୁ ପଡୁଛି। ମେଘଟା ପକଉଛି କେତେ ଜୋରେ। ଛାଡ଼, ଟୁଙ୍ଗୁରୁ ବଳ ବି ପେଡ଼ିକିରି ଖାଇବ। ଗାଡ଼ି ଗୁରା ମେଘ ପକେଇଲା, ଉଠେଇ ପାରିନି, ଓଦା ଜରିରେ ଥୋଇ ଦେଇଛି ତାକୁ। ଟୁଙ୍ଗୁରୁ ବଳ ଥୁଆ ହେଇଗଲା। ପଳେଇ ଆସ, ପଳେଇ ଆସ, ପଳେଇ ଆସ, ଚାଲ ଖାଇବ ଚାଲ। ଟୁଙ୍ଗୁରୁ ତାର ଗଲେ ଖାଇଲେ, ଟୁଙ୍ଗୁରୁ ତାର ଖାଇଦବ, ସେ ପୁରା ଖାଇବାରେ ଏକ୍ସପର୍ଟ। କେବଳ ଗୋଟା ଗୋଟା ଛାଡ଼ିକି ଚୁଇଁକି। ମେଘ ଦେଖୁଛ କୋଉ ଭଳିଆ, ମୋର ପୁରା ଲକ୍ଷ୍ମୀ ପାଦ ପକେଇ ଦଉଛି। ଟୁଙ୍ଗୁରୁ ବଳ, ଟୁଙ୍ଗୁରୁ ବଳ, ଟୁଙ୍ଗୁରୁ ବଳ। ଟାଇଗର, ସେଠି କାଇଁ ମୁତୁଛୁ? ଲକିକି ରଖିବାକୁ ପଡ଼ିବ ଜନ୍ତା, ନହେଲେ ଚୁଇଁର ଖାଇବା ଖାଇଯାଅ। ଲକି, ଏଠିକା ଜନ୍ତା କହ, ଜନ୍ତା କହ, ଏବେ ଜନ୍ତାର ଜନ୍ତା ଚାଲ। ତମ ଥାଳିଆ ସବୁ ଧୁଆ ହବ, ତମେ ଏଇଖା ଜନ୍ତାକୁ ଚାଲ। କାହିଁକିନା କୁଆଡ଼େ ଗଲା ନଅଟା କାଇଁ? ତା ନଅଟା କୋଉଠି ପଡ଼ିଛି କେଜାଣି, ଛାଡ଼। ଆଗ ଗୋଟାକୁ ହଗ ମୁତେଇ ଦିଏ। ଟାଇ, ବାରି ଚାଲ, ବାରି ଚାଲ, ବାରି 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 ଚାଲ, ଚାଲ ଚାଲ। ହଗି ଦେଇକି ଆସିଲେ କାମ ସରିବ। ଚାଲ। ବାରି ଦେଖିଲା ଆମର କେମିତି ବାରି, ଖାଲି ଟିକେ ଟର୍ଚ ମାରେ, ଜଙ୍ଗଲ ଗୁରା ନା। ଚାଲ ବାରି ଚାଲ, ବାରି ଚାଲ, ଚାଲ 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 ଚାଲ। ସେ ତାର ହଗିଦବ, ଆରାମରେ ଯିବ। ଆମ ମ୍ୟାକ୍ସିକି ଦେଖିଛ କୋଉଠି? ଦେଖିବ ମ୍ୟାକ୍ସି, ଦେଖିବ ମ୍ୟାକ୍ସି ତ ବଣରେ ପଶିଗଲାଣି, କାହିଁକିନା ଆଉ ମ୍ୟାକ୍ସି ଆମ ପାଖରେ ନାହିଁ ନା। ମ୍ୟାକ୍ସି ସେଇଠି ଅଛି, ଦେଖ, ସେ ଯୋଉ ଭିଡ଼ ଦେଖାଉନି, ଦେଖ, ସେ ଯୋଉ ଭିଡ଼ ଦେଖାଉନି, ସେଇଠି ଅଛି। କ'ଣ କରିବା, ମୋ ଧନ ପଳେଇଲା ଆଉ ମୋ ପାଖରୁ ପଳେଇଲା। ଟାଇ ଯାଇ କୋଉଠି ଦେଖ। କିଏ ବି କ'ଣ ଗୋଟେ ସାଉଣ୍ଡ ହେଲା।
ଟୁଙ୍ଗୁରୁ ଟୁଙ୍ଗୁରୁ ଟୁଙ୍ଗୁରୁ। ବର୍ଷା ଦିନ ନା, ଜନ୍ତୁ ଜନ୍ତା ଥିବ କୋଉଠି, ପୁଣି ହଇରାଣ। ଟାଇଗରଟା ଟିକେ ଜଗିବାକୁ ପଡୁଛି, କାରଣ ଜନ୍ତୁ ତା ବରଣଟା ନା। ଟାଇଗରଟା ଭଲରେ ଭଲରେ ହଗି ଦେଇ ପଳେଇ ଆସୁ। ମେଘଟା ଜୋରେ, କେତେ ଜୋରେ ମେଘ ପକଉଛି ଦେଖୁଛ ସେଠି। କ'ଣ କରିବା,